ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ନିଜକୁ କେବେ ବି କୌଣସିଥିରେ ଛୋଟ ଭାବିବାଟା ଠିକ୍ ନୁହେଁ ଯେ ମୋର କୌଣସିଥିରେ କମ୍ ରହିଛି, ଯେ ମୁଁ ଏ କାମଟି ପାରିବିନି, ସେମିତି ଭାବିବାଟା ଉଚିତ ନୁହେଁ। କାରଣ ଆମେ ସମସ୍ତେ ହେଲେ ଈଶ୍ୱରଙ୍କ ସନ୍ତାନ, ଅମୃତସ୍ୟ ପୁତ୍ରା। ତେଣୁ ଆମ ପାଖରେ ସବୁ ପ୍ରକାରର କଳା ଅଛି, କୌଶଳ ଅଛି, ବୁଦ୍ଧି ଅଛି, ଗୁଣ ଅଛି, ଆମେ ସବୁ କାର୍ଯ୍ୟ କରିବାକୁ ସକ୍ଷମ। ତେଣୁ କାର୍ଯ୍ୟ କରିବା ନିମନ୍ତେ ଆମ ପାଖରେ କ'ଣ ଦରକାର ନା ଦୃଢ଼ ଇଚ୍ଛା ଶକ୍ତି ଆଉ ମନୋବଳ। ମନୋବଳ ଆଉ ଇଚ୍ଛା ଶକ୍ତି ଥିଲେ ମନୁଷ୍ୟ ସବୁ କିଛି କରିପାରେ। ଯେଉଁଭଳି ଭାବରେ ଯେ ତାର ଇଚ୍ଛା ଶକ୍ତି ଦୃଢ଼ ଥିବ, ତେବେ ଯେଉଁ କାର୍ଯ୍ୟଟି ତାକୁ ଅସାଧ୍ୟ ଲାଗୁଥିବ ସେ କାର୍ଯ୍ୟଟି ସେ ନିଶ୍ଚିତ ରୂପେ ପୂର୍ଣ୍ଣ ରୂପେ ସଫଳତା ଲାଭ କରିପାରିବ। ବେଳେବେଳେ କ'ଣ ହୁଏ ନା ସମସ୍ତଙ୍କ ପାଖରେ ସବୁକିଛି ଜିନିଷ ଥାଇକି ବି ସେ ସଫଳତା ପ୍ରାପ୍ତି କରିପାରେ ନା, କିନ୍ତୁ ବେଳେବେଳେ ଜଣଙ୍କ ପାଖରେ ସବୁକିଛି ସାଧ୍ୟ ନଥାଇକି ବି ବା ସବୁକିଛି ସାମଗ୍ରୀ ନଥାଇକି ମଧ୍ୟ ସେ ସେ ଜିନିଷକୁ ଆଚିଭ୍ କରିପାରିଥାଏ, କେବଳ ଦୃଢ଼ ଇଚ୍ଛା ଶକ୍ତି ଆଉ ମନୋବଳ ମାଧ୍ୟମରେ। କାରଣ ଯାହାକୁ ଆମେ ଛୋଟ ବୋଲି ଭାବିବା, ଆମେ ଯଦି ନିଜକୁ ଛୋଟ ବୋଲି ମଣିବା, ତାହେଲେ ଆମେ ଛୋଟ ହେଇଯିବା। ତେଣୁ ଆମେ ସବୁବେଳେ ଆମ ପାଖରେ ବହୁତ କିଛି ଅଛି, ବହୁତ ଜ୍ଞାନ ଅଛି, ଆମେ ଚାହିଁଲେ କିଛି କରିପାରିବା। କିନ୍ତୁ ଅହଙ୍କାରକୁ ମନରେ ଆଣିବା ନାହିଁ ଯେ ଆମେ ବହୁତ ଜ୍ଞାନୀ ବୋଲି ନିଜକୁ ମାନିନେବା ନାହିଁ, କିନ୍ତୁ ଆମେ ଭାବିବା ଯେ ଆମ ମାନସିକ ସ୍ଥିତି ସେତିକି ସୁଦୃଢ଼ ଅଛି, ଆମେ ପାରିବା। ସେ ଯେଉଁ ପଜିଟିଭ୍ ଥିଙ୍କିଂ ହିଁ ମଣିଷକୁ ଆଗକୁ ନେଇଥାଏ। ତେଣୁ ଏ ଥିଙ୍କିଙ୍ଗକୁ କେବେ ଆମେ ଡିମୋଟିଭେଟ୍ କରିବା ନାହିଁ। କାରଣ କଥାରେ ଅଛି, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ଭାରି ଧାରାଟେ ହୁଏ ପ୍ରବଳ ସ୍ରୋତସ୍ୱିନୀ। ତେଣୁ ଛୋଟ ଦୀପ ଶିଖାଟି ଯଦି ଏତେ ବଡ଼ ଅନ୍ଧକାରକୁ ଦୂରୀଭୂତ କରିପାରୁଛି, ଛୋଟ ନଦୀଟିଏ ଯଦି ଛୋଟ ଯେଉଁ ନଦୀ ଧାର ଯାଉଛି, ସେ ଦିନେ ସେ ଧାର ଯାଇ ସମୁଦ୍ର ଭଳି ଏକ ବିଶାଳ ସମୁଦ୍ରରେ ପରିଣତ ହେଇପାରୁଛି। ତେଣୁ ସେଇଭଳି ଭାବରେ ଆମେ ମଧ୍ୟ ଯଦି ଆମ ଭିତରେ ଥିବା ଯେଉଁ ମନୋବଳକୁ ଆମେ ବୃଦ୍ଧି କରିବା, ଆମ ଇଚ୍ଛା ଶକ୍ତିକୁ ଏକ ସଠିକ୍ ମାର୍ଗରେ ଲଗାଇବା, ଯଦି ଆମେ ସ୍ଥିର କରିବା କେଉଁଟା ଠିକ୍ କେଉଁଟା ଭୁଲ, ତେବେ ଠିକ୍ ମାର୍ଗରେ ଆମେ ଯେକୌଣସି ଶିଖରକୁ ଆମେ ଭାବିବା ଯେ ଆମେ ଏଇ ଶିଖରକୁ ଛୁଇଁବା, ନିଶ୍ଚିତ ରୂପେ ଆମେ ସେ ଶିଖରକୁ ଛୁଇଁ ପାରିବା, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମେ ଯଦି ଡିଲେ କରିବା, ଆମେ ନେଗ୍ଲେକ୍ଟ କରିବା, ଆମେ ନିଜକୁ ଲେଜି ଫିଲ୍ କରିବା, ଅନିଚ୍ଛାବୋଧତା ଆଣିବା, କୌଣସି କାର୍ଯ୍ୟ ପ୍ରତି ନିଜକୁ ଡେଡିକେଟ୍ କରିବା ନାହିଁ, ସେତିକି ମନ ଭିତରେ ଯେଉଁ ଡେଡିକେଟ୍ ଭାବ ଥାଏ, କର୍ମ ପ୍ରତି ଶ୍ରଦ୍ଧା ନଥିବ, ତେବେ କେବେ ବି ସେ କାର୍ଯ୍ୟ ଆମକୁ ସଫଳତା ଆଣିଦେବନି। ଆଉ କ'ଣ ନା ସନ୍ତୋଷ। ସନ୍ତୋଷ ଗୋଟେ ଏଭଳି ଜିନିଷ ଯାହାକି ମଣିଷକୁ ଶାନ୍ତି ପ୍ରଦାନ କରିଥାଏ। କିଭଳି? ଆପଣ ଯେଉଁ କାର୍ଯ୍ୟଟି କରୁଛନ୍ତି, ଯଦି ସେ କାର୍ଯ୍ୟଟିକୁ ଶ୍ରଦ୍ଧାର ସହିତ କରିବେ ଏବଂ ସେ କାର୍ଯ୍ୟ ଯଦି ହଜିଯିବେ, ଦେଖିବେ ସେ କାର୍ଯ୍ୟ ଆପଣଙ୍କୁ ଦିନେ ଶାନ୍ତି ପ୍ରଦାନ କରିବ। କିନ୍ତୁ ଆପଣ ଯଦି ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣ ଯେଉଁ ପୋଜିସନରେ ଅଛନ୍ତି, ଆପଣ ଭାବିବେ ନା ମୁଁ ଏଥିରେ ଖୁସି ନାହିଁ ଆଉ ମୋର ଆଉ କିଛି ଦରକାର, ସେଇଭଳି ହେଲେ ପୁଣି ଆଉ ଗୋଟେ କ୍ଷେତ୍ରକୁ ଗଲେ ଆପଣ ଆଉ ସେଠି ବି ମଧ୍ୟ ସାଟିସ୍ଫାଏଡ଼ ଫିଲ୍ କଲେନି। ଏମିତି ହେଲେ କ'ଣ ନା ଆପଣଙ୍କ ଜୀବନ ଅଶାନ୍ତ ରହିବ। ତେଣୁ ଆପଣ ଗୋଟେ ଲକ୍ଷ୍ୟ ପ୍ରଥମେ ସ୍ଥିର କରିବେ, ସ୍ଥିର କରିସାରିଲା ପରେ ଲକ୍ଷ୍ୟରେ ପହଞ୍ଚିଯିବେ, ସେ ଲକ୍ଷ୍ୟରେ ସେ କାର୍ଯ୍ୟରେ ଆପଣଙ୍କୁ ନିଜକୁ ମନ ଭିତରେ ଶ୍ରଦ୍ଧା ବା ଶ୍ରଦ୍ଧାର ସହିତ ସେ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବେ। ବା ଆପଣ ଯଦି କୌଣସି ଲକ୍ଷ୍ୟ ନାହିଁ, ଯଦି ଆପଣ କୌଣସି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେ କାର୍ଯ୍ୟ ପ୍ରତି ମଧ୍ୟ ଶ୍ରଦ୍ଧାର ସହିତ କାର୍ଯ୍ୟ କରିବେ। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଶ୍ରଦ୍ଧା ରହିଲେ ମନୁଷ୍ୟ ମଧ୍ୟରେ ଜ୍ଞାନ ଜାତ ହୁଏ। ଜ୍ଞାନ ଆସିଲେ ମନୁଷ୍ୟ ଠିକ୍ ଭୁଲ ବିଚାର କରିପାରେ। ଠିକ୍ ଭୁଲ ବିଚାର କରିପାରିଲେ ଠିକ୍ ପଥରେ ରହିବ, ତାକୁ ଉଚିତ ମାର୍ଗରେ ରହିବ, ତା ଜୀବନରେ ସୁଖମୟ ହେବ। ଆଉ ସୁଖ ଆସିଲେ ମନୁଷ୍ୟ ମଧ୍ୟରେ ଶାନ୍ତି ଆସିବ, ଆନନ୍ଦ ଆସିବ। ତେଣୁ ଏ ଯେଉଁ ଜ୍ଞାନ ରହିଛି, ତ ଜ୍ଞାନ ହିଁ ମନୁଷ୍ୟକୁ ପରିପକ୍ୱ କରିଥାଏ, ଜ୍ଞାନ ହିଁ ମନୁଷ୍ୟକୁ ଆଲୋକ ଦେଖାଏ, ଦିଶା ଦେଖାଏ। ତେଣୁ ଯଦି ଆମେ ନିଜକୁ ନ ଜାଣିପାରିବା, ନିଜକୁ ନ ଚିହ୍ନି ପାରିବା ଯେ ଆମେ କାହିଁକି ସଂସାରକୁ ଆସିଛନ୍ତି, ଆମ ପାଖରେ କେଉଁଭଳି ଶକ୍ତି ରହିଛି, ନିଜ ଶକ୍ତିକୁ ଯଦି ଆମେ ନ ଜାଣିପାରିବା, ତେବେ ଆମେ କିଛି କରିପାରିବାନି। ତେଣୁ ନିଜ ଶକ୍ତିକୁ ଜାଣିବାର ଅଛି, ନିଜର ପଥକୁ ଜାଣିବାର ଅଛି, ଠିକ୍ ମାର୍ଗ କେଉଁଟା ଭୁଲ ମାର୍ଗ କେଉଁଟା ତାକୁ ଅନୁସରଣ କରିବାର ଅଛି, ସବୁବେଳେ ଉଚିତ ମାର୍ଗରେ ଯିବାର ଅଛି, ଗୁରୁ ଗୁରୁଜନମାନଙ୍କର ଯେଉଁ ଉପଦେଶ ରହିଛି ତାକୁ ମାନିବାର ଅଛି। ତେଣୁ ଗୁରୁ ଗୁରୁଜନଙ୍କର ସେମାନେ ଯେଉଁ ଉପଦେଶ ଦେଇଥାନ୍ତି, ତାଙ୍କର ଅଭିଜ୍ଞତା ଓ ଅନୁଭୂତିରୁ ହିଁ ଦେଇଥାନ୍ତି, ଯାହାକି ଆମକୁ ସେତିକି ଅଭିଜ୍ଞତା ସେତିକି ଅନୁଭୂତି ପ୍ରାପ୍ତି କରିବାକୁ ହେଲେ ତାଙ୍କ ବୟସ ପାଖରେ ପହଞ୍ଚିବାକୁ ପଡ଼ିବ। ତେଣୁ ଯେତେବେଳେ ସିଏ ସେ ବୟସରେ ପହଞ୍ଚି ଯାଇଛନ୍ତି, ତେଣୁ ସିଏ ତାଙ୍କ ଯେଉଁ ଯାହାକି ତାଙ୍କ ସାରାଂଶ, ଯାହାକି ସେ ଏତେ ବର୍ଷ ଅତିବାହିତ କରି ସେ ଶିଖିଛନ୍ତି, ତାହା ହିଁ ଆମକୁ ପ୍ରଦାନ କରିଥାନ୍ତି ଏବଂ ସେ ହିଁ ଆମ ଜୀବନକୁ ସଠିକ୍ ମାର୍ଗରେ ବା ମାର୍ଜିତ କରି ନେବାରେ ହିଁ ଠିକ୍ କରିଥାଏ। ଆମ ଯେଉଁ ପୁରାଣ ଶାସ୍ତ୍ର ବେଦ ଉପନିଷଦ ରହିଛି, କାହିଁକି ରହିଛି ନା ଆମ ଜୀବନକୁ ମାର୍ଜିତ କରିକି ପରିଚାଳନା କରିବା ନିମନ୍ତେ ରହିଛି। ଆମ ବେଳେବେଳେ କ'ଣ ହୁଏ, ଆମେ ଜାଣିନାହାନ୍ତି ଜୀବନଟା ଆମକୁ କିଭଳି ଅତିବାହିତ କରିବାର ଅଛି, କେଉଁଭଳି ଭାବରେ ଆମେ ଉଠିବା କେମିତି, ଖାଇବା କେମିତି, ବସିବା କେମିତି, ଶୋଇବା କେମିତି, ସବୁଥିରେ ନିୟମ ରହିଛି। ଆମେ ସେ ନିୟମ ଗୁଡ଼ିକ ଜାଣିନାହାନ୍ତି।
ଯଦି ଆମେ ସେ ନିୟମ ଗୁଡ଼ିକ ଜାଣିପାରିବା, ଆମେ କେଉଁ ସମୟରେ ଉଠିବା, କେଉଁ ସମୟରେ ଶୋଇବା, କେଉଁ ସମୟରେ ଖାଇବା, କେଉଁ ସମୟରେ ପିଇବା, କେମିତି ଖାଇବା, କେମିତି ପିଇବା, ଏ ସମସ୍ତ କଥା ଆମେ ଯେଉଁମାନେ ଅଭିଜ୍ଞ ଲୋକ, ଯେଉଁମାନେ ସେ ସମୟକୁ ଅତିବାହିତ କରି ଆସିଛନ୍ତି, ଯେଉଁମାନେ ତା ଉପରେ ଗବେଷଣା କରିଛନ୍ତି, ସେଇମାନେ ହିଁ ତା ଭିତରେ ପରାମର୍ଶ ଦେଇଥାନ୍ତି। ତେଣୁ ସେଗୁଡ଼ିକ ଆମ ପାଇଁ ହିଁ ଅଛି, ଆମ ହିତ ପାଇଁ ହିଁ ଅଛି। ତେଣୁ ଆମେ ତାକୁ ଗ୍ରହଣ କରିବା। ସେଥିରେ ଯାହା ଆମ ପାଇଁ ଆବଶ୍ୟକ ଅଛି, ଯେଉଁ ମୁକ୍ତା ଗୁଡ଼ିକ, ଏ ଯେଉଁ ସଂସାର ଅଛି, ସେ ସଂସାର ହେଉଛି ସମୁଦ୍ର ରତ୍ନାକର। ତେଣୁ ସେଥିରେ ଅନେକ ଜ୍ଞାନର ମୁକ୍ତା ରହିଛି। ସେ ଜ୍ଞାନର ମୁକ୍ତା ଯାହାକି ଆମ ଜୀବନକୁ ପ୍ରଜ୍ୱଳିତ କରିବ, ଜୀବନକୁ ଆଲୋକିତ କରିଦେବ। ତେଣୁ ସେ ମୁକ୍ତାକୁ ଆମେ ସାଉଁଟିବା ଏବଂ ତାହାକୁ ଆମ ଜୀବନରେ ହିଁ ପ୍ରୟୋଗ କରିବା। ଶ୍ରୀମଦ୍ ଭଗବତ ଗୀତା ଯାହା ରହିଛି, ସେ କେବଳ ପୂଜା ପାଇଁ ହିଁ ରହିନି। ଶ୍ରୀମଦ୍ ଭଗବତ ଗୀତା ରହିଛି ଆମ ଜୀବନକୁ ଶୃଙ୍ଖଳିତ କରି ଗଢ଼ି ତୋଳିବା ନିମନ୍ତେ। ତେଣୁ ଶ୍ରୀମଦ୍ ଭଗବତ ଗୀତା ଆମ ଜୀବନକୁ ମାର୍ଜିତ କରିବା ନିମନ୍ତେ ରହିଛି, ଆମ ଉତ୍ତମ ରୂପରେ ଆମର ଜ୍ଞାନକୁ ପରିପକ୍ୱ କରିବା ନିମନ୍ତେ ରହିଛି। ତେଣୁ ଶ୍ରୀମଦ୍ ଭଗବତ ଗୀତାକୁ କେବଳ ଯେ ଆମେ ଠାକୁରଙ୍କ ପାଖରେ ପୂଜା କରିବା ତାହା ନୁହେଁ, ତା ଭିତରେ ରହିଥିବା ଯେଉଁ ଜ୍ଞାନର ମୁକ୍ତା ଗୁଡ଼ିକୁ ସାଉଁଟିକି ଆମେ ଜୀବନକୁ ସଜେଇବା। ଜୀବନକୁ ଯେଉଁଭଳି ଭାବରେ ଆମେ ସଜେଇ ପାରିବା, ଈଶ୍ୱର ଆମକୁ ଦେଖି ଖୁସି ହେବେ, ଯାହା ହଉ ଏ ସନ୍ତାନ ଜଣେ ତା ଜୀବନକୁ ଏଇଭଳି ଭାବରେ ସେ ସଜେଇଛି। ତେଣୁ ଈଶ୍ୱରଙ୍କ କୃପା ଆମ ଉପରେ ରହୁ ଯେ ଆମେ ସେଇଭଳି ମୋତିକୁ ବା ସେଇଭଳି ମୁକ୍ତାକୁ ସାଉଁଟିବାକୁ ଆମେ ସକ୍ଷମ ହଉ, ଯେଉଁ ମୁକ୍ତା ଗୁଡ଼ିକ ଆମ ଜୀବନକୁ ସଜେଇ ପାରିବ, ସୁନ୍ଦର କରିପାରିବ ଏବଂ ଅନ୍ୟମାନେ ଆମକୁ ଦେଖି ଯେଉଁମାନେ କି ପ୍ରେରଣା ପାଇପାରିବେ। ତେଣୁ ଆମେ ଯଦି ଆମ ନିଜ ଜୀବନକୁ ଶୃଙ୍ଖଳିତ, ମାର୍ଜିତ ଏବଂ ଉତ୍ତମ ରୂପେ ଗଢ଼ିପାରିବା, ତେବେ ଅନ୍ୟମାନେ ମଧ୍ୟ ଦେଖିକି ଆମଠୁ ପ୍ରୋତ୍ସାହନ ପାଇବେ, ପ୍ରେରଣା ପାଇବେ ଏବଂ ସେମାନେ ମଧ୍ୟ ସେଇ ମାର୍ଗରେ ଯାଇ ଜୀବନକୁ ଶୃଙ୍ଖଳିତ କରି ଗଢ଼ି ତୋଳିବେ। କାରଣ ନଷ୍ଟଭ୍ରଷ୍ଟ ହେଇଯିବା ବହୁତ ହି ସହଜ, କିନ୍ତୁ ଜୀବନକୁ ଏକ ସୁନ୍ଦର ରୂପରେ, ହୀରା ରୂପରେ ପରିଣତ କରିବା ବହୁତ ହି କଷ୍ଟ। ତେଣୁ ସେ କଷ୍ଟ କାର୍ଯ୍ୟ କରିକି ହିଁ ଜଣେ ସଫଳତା ପାଇପାରିଥାଏ, ସେ କଷ୍ଟ କାର୍ଯ୍ୟ କରିକି ନିଜ ପରିଚୟ ଜଣେ ସୃଷ୍ଟି କରିପାରିଥାଏ। ତେଣୁ ଈଶ୍ୱରଙ୍କ କୃପା ଆମ ଉପରେ ରହୁ, ଆମେ ସେଇଭଳି ମୁକ୍ତାକୁ ସାଉଁଟି ପାରୁ। ଏ କଥା ସହ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଅକ୍ଟୋବର ମାସ 29 ତାରିଖ, 2022 ମସିହା ଶନିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୁଳା 13 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 50 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 10 ମିନିଟ୍। ଚନ୍ଦ୍ରମା ଆଜି ବିଛା ରାଶିରେ ଅବସ୍ଥାନ କରୁଛନ୍ତି। ଦିବା 9ଟା ବାଜି 45 ମିନିଟ୍ ପରେ ଧନୁରାଶିକୁ ଚଳନ କରିବେ। ତିଥି ହେଉଛି ଜ୍ୟେଷ୍ଠା, ସରି, ନକ୍ଷତ୍ର ହେଉଛି ଜ୍ୟେଷ୍ଠା ନକ୍ଷତ୍ର। ଦିବା 9ଟା ବାଜି 44 ମିନିଟ୍ ପରେ ମୂଳା ନକ୍ଷତ୍ର ରହୁଛି। ତିଥି ହେଉଛି ଚତୁର୍ଥୀ ତିଥି। ଦିବା 8ଟା ବାଜି 15 ମିନିଟ୍ ପରେ ପଞ୍ଚମୀ ତିଥି ରହୁଛି। ଯୋଗ ହେଉଛି ଅତିଗଣ୍ଡ ଯୋଗ। କରଣ ହେଉଛି ବିଷ୍ଟିକରଣ। ଦିବା 8ଟା ବାଜି 15 ମିନିଟ୍ ପରେ ବବକରଣ ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟୋଦୟରୁ ଦିବା 6ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 12ଟା 15ରୁ 3ଟା 27 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 8ଟା 23ରୁ 9ଟା 41 ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ଆଜି ଦିବା 9ଟା 44 ପରେ ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀର ସ୍ଥିତି ନୈଋତ୍ୟ କୋଣ ରହୁଛି। ସନ୍ଧ୍ୟା, ସରି, ଦିବା 8ଟା ବାଜି 15 ମିନିଟ୍ ପରେ ଦକ୍ଷିଣ ଦିଗ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କ ରାଶି ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ରହୁଛି। ପୁନଃ ରହୁଛି 9ଟା 44 ପରେ ମୂଳା ନକ୍ଷତ୍ର ବିଛା ରାଶି ରହୁଛି। ଆଜି ଖାଦ୍ୟରେ ଯଦି ମୂଳା ଏବଂ ଭେଲ ଭକ୍ଷଣ ନ କରିବେ, ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ପଞ୍ଚମୀ ତିଥିରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ମଧ୍ୟ ରହୁଛି। ଏହା ଥିଲା ଆଜି ଦିନର ପଞ୍ଜିକା। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖ ଶାନ୍ତିର ଦିନଟି ରହିବ। କୌଣସି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। ଆଜି ଏକ ନୀରବତାର ଦିନ ରହିବ। ପ୍ରତିଟି କାର୍ଯ୍ୟ ଆପଣ ସାଇଲେଣ୍ଟଲି କରିବେ। ମନ ଭିତରେ ଉତ୍ସାହ ରହିବ, ଆଗ୍ରହ ରହିବ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। କେହି ବ୍ୟକ୍ତି ଆପଣଙ୍କୁ ସରପ୍ରାଇଜ ଦେଇପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କୁ ମନରେ ପ୍ରସନ୍ନତା ଆଣିପାରେ। କେହି ବ୍ୟକ୍ତି ଆପଣଙ୍କୁ ହିତ ଉପଦେଶ ଦେଇପାରନ୍ତି। ସଦ୍ଗୁରୁଙ୍କର ସଂସ୍ପର୍ଶରେ ଆସିପାରନ୍ତି। କୌଣସି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଲକ୍ ସପୋର୍ଟ ମଧ୍ୟ କରିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ହନୁମାନଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଆଜି ଖୁସିର ଦିନଟି ରହିବ। ଅତୀତର କୌଣସି ସାଙ୍ଗସାଥିଙ୍କ ସହିତ ଦେଖା ସାକ୍ଷାତ ହେଇପାରେ ବା ଯୋଗାଯୋଗ ସ୍ଥାପନ ହେଇପାରେ। ବ୍ୟବସାୟଗତ କ୍ଷେତ୍ର ନେଇକି କିଛି ନିଷ୍ପତ୍ତି ନେବେ। ବ୍ୟବସାୟରେ କିଛି ଅର୍ଥରାଶି ନିବେଶ କରିବେ। ବକେୟା ଜିନିଷ କିଛି ଅଛି ତା ସେଲ୍ ହେବ କିମ୍ବା ବକେୟା କାର୍ଯ୍ୟ ଅଛି ତା କମ୍ପ୍ଲିଟ୍ ହେଇଯିବ। ଲାଇଫ୍ ପାର୍ଟନର ଥ୍ରୁରୁ କିଛି ଖୁସି ଖବର ମିଳିବ। ଜୀବନସାଥୀ ଆପଣଙ୍କୁ ବହୁତ ହେଲ୍ପ କରିବେ। କିଛି ଭୁଲ ବୁଝାମଣା ରହିଛି, ତିକ୍ତତା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ନୂତନ କରି କିଛି ସମ୍ପର୍କ ଗଢ଼ି ଉଠିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ପାଖରେ ଆଜି ଧଳା ରଙ୍ଗର ଫୁଲଟି ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି।
ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା ତା ପୁନରାୟ ଦେଖାଦେଇପାରେ ବା ଚିକିତ୍ସାଳୟ ଦ୍ୱାରସ୍ଥ ହୋଇପାରନ୍ତି। କର୍ମକ୍ଷେତ୍ରରେ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି। ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି, କିନ୍ତୁ ଶତ୍ରୁମାନେ ଆଜି ପରାସ୍ତ ମଧ୍ୟ ହେବେ। କିଛିଟା କାର୍ଯ୍ୟକୁ ଆଜି ଆଚିଭ୍ ମଧ୍ୟ କରିବେ। କର୍ମକ୍ଷେତ୍ର ପ୍ରତି ବହୁତ ଡେଡିକେଟ୍ ରହିବେ। ଯେଉଁମାନେ ପାଠ ପଢ଼ାପଢ଼ି କ୍ଷେତ୍ରରେ ବା କମ୍ପ୍ୟୁଟର ଲାଇନରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ରହୁଛି। ଋଣ ପରିଶୋଧ କରିବାର ସୁଯୋଗ ଆସିବ। କୌଣସି କାର୍ଯ୍ୟ କରିବା ନିମନ୍ତେ ଲୋନ୍ କରିବାକୁ ଚାହୁଁଥିଲେ ସେ କାର୍ଯ୍ୟ ଯଦି କିଛି ସମସ୍ୟା ରହିଥିଲା ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ କିଛି ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ସନ୍ତାନମାନଙ୍କ ପାଇଁ ଆଜି ଚିନ୍ତା କରିବେ। ସନ୍ତାନମାନଙ୍କର ଇଚ୍ଛା ପୂରଣ ହେବ। ଯେଉଁମାନେ ହାୟର ଏଜୁକେସନ୍ ନିମନ୍ତେ ଦୂରଯାତ୍ରା କରିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ରହୁଛି। କିଛି ନିଷ୍ପତ୍ତିରେ ପହଞ୍ଚି, କିଛି ନିଷ୍କର୍ଷରେ ପହଞ୍ଚିବେ। କୌଣସି କଥାକୁ ନେଇ ମନ ଭିତରେ ଦ୍ୱନ୍ଦ୍ୱ ଅଛି, କନଫ୍ୟୁଜ୍ ଅଛି, ସେଗୁଡ଼ିକ ସମାଧାନ ହେବ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ସମ୍ମାନ ଲାଭ କରିବେ। ନିଜର କାର୍ଯ୍ୟକର ଦକ୍ଷତା, ବୁଦ୍ଧିମତ୍ତା, କୌଶଳତାକୁ ନେଇକି ଆଜି ପ୍ରଶଂସା ଲାଭ କରିବେ। କୌଣସି ସୁଯୋଗ ମଧ୍ୟ ଆସିବ। କିଛି ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଚନ୍ଦନର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ବିବାଦୀୟ ଘଟଣାରେ ଛନ୍ଦି ହେଇଯାଇପାରନ୍ତି, କେୟାରଫୁଲ୍ ରହିବେ। ଜମି ଜମା ମାଲିମକଦ୍ଦମା ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନେଉଛନ୍ତି, ସେଥିପ୍ରତି ବହୁତ ହି କେୟାରଫୁଲ୍ ରହିବେ। କେହି ଆପଣଙ୍କୁ ଫସାଇ ଦେଇପାରନ୍ତି। ଲ୍ୟାଣ୍ଡ ରିଲେଟେଡ଼ କିଛି ଇସ୍ୟୁ ଦେଖାଦେଇପାରେ। ଜମି କ୍ରୟ କରିପାରନ୍ତି କିମ୍ବା ଆଜି ବିକ୍ରି ମଧ୍ୟ କରିପାରନ୍ତି। ଯେଉଁମାନେ ରିଅଲ୍ ଇଷ୍ଟେଟ୍ ମାର୍କେଟରେ କିଛି ୱାର୍କ କରୁଛନ୍ତି, ଯେଉଁମାନଙ୍କର ବ୍ୟବସାୟଗତ କ୍ଷେତ୍ରରେ କାର୍ଯ୍ୟ ରହିଛି, ସେମାନଙ୍କ ପାଇଁ ସଫଳତାର ଦିନଟି ରହିବ। ପରିବାରରେ ସମୟ ଅତିବାହିତ କରିବେ। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିବେ। ଘରେ ସଜଡ଼ା ସଜାଇ ସମୟ ଅତିବାହିତ କରିବେ। ଘରକୁ ଅତିଥି ଅଭ୍ୟାଗତ ଆସିବେ। ସେବା ପୂଜାରେ ମନୋନିବେଶ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବେଲବୃକ୍ଷ ମୂଳରେ ଆଜି ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରାକ୍ରମ ଦିନଟି ରହିବ, ମାନସମ୍ମାନ ଦିନଟି ରହିବ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। କୌଣସି କାର୍ଯ୍ୟ କରିକି ଆଜି ପ୍ରଶଂସା ମଧ୍ୟ ସାଉଁଟିବେ। ମିତ୍ରମାନଙ୍କ ସାହାଯ୍ୟ ସହଯୋଗ ରହିବ। ଭାଇ ଭଉଣୀଙ୍କର ସହିତ ଉତ୍ତମ ସମ୍ପର୍କ ମଧ୍ୟ ରହିବ। ନିଜର ଭୋଜନ ପ୍ରତି ବିଶେଷ ଧ୍ୟାନ ଦେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ପାଖରେ ଆଜି ସବୁଜ ରଙ୍ଗର ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। କଥାବାର୍ତ୍ତା କଲାବେଳେ ବହୁତ ଭାବିଚିନ୍ତି କଥାବାର୍ତ୍ତା କରିବେ। ମନ ଭିତରେ ଉତ୍ସାହ ରହିବ, ଆଗ୍ରହ ରହିବ। କିଛି ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରିବେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ ବା ଆଜି ଗୋଟେ ଗ୍ରୁପିଂରେ କିଛି କାର୍ଯ୍ୟ କରିବେ ବା ସଂଗଠନରେ ଯୋଗଦାନ ଦେବେ। କୌଣସି ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କିମ୍ବା କୌଣସି ସାମୂହିକ ଭାବରେ କିଛି କାର୍ଯ୍ୟ ଆଜି କରିବେ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶ୍ରୀ ସୂକ୍ତମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ କଥାବାର୍ତ୍ତା ପ୍ରତି ନିୟନ୍ତ୍ରଣ ରଖିବେ। କଥା କହିକି ଅଡ଼ୁଆରେ ପଡ଼ିଯାଇପାରନ୍ତି। ମନ ଅସ୍ଥିର ରହିବ, ମନ ବ୍ୟାକୁଳ ରହିବ। କୌଣସି କାର୍ଯ୍ୟରେ ବାଧା ଆସିବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ସୃଷ୍ଟି ହୋଇପାରେ। ନିଜ କର୍ମ ପ୍ରତି ମଧ୍ୟ ଡେଡିକେଟ୍ ରହିବେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହୁଛି, ସେମାନଙ୍କ ପାଇଁ ଦିନଟା ଆଜି ବହୁତ ବଢ଼ିଆ ରହୁଛି। ନିଜ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଆଜି କିଛି ଚିନ୍ତା କରିବେ। ଫ୍ୟାମିଲି ମେମ୍ବର୍ସଙ୍କ ସପୋର୍ଟ ମଧ୍ୟ ମିଳିବ। ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ସେ କ୍ଷେତ୍ରରେ କିଛି ଉନ୍ନତି ପରିଲକ୍ଷିତ ହେବ। ନୂତନ ଜ୍ଞାନ ପ୍ରାପ୍ତି କରିବେ। କିଛି ସରପ୍ରାଇଜ୍ ମଧ୍ୟ ମିଳିବ। ଧନ ପ୍ରାପ୍ତି ହେବାର ଯୋଗ ରହିଅଛି। କୌଣସି ଜାଗାରେ ଅର୍ଥରାଶି ଫସିକରି ରହିଛି ବା ଦୀର୍ଘ ଦିନ ହେଲାଣି କେହି ବ୍ୟକ୍ତି ଆପଣଙ୍କଠୁ ଅର୍ଥରାଶି ନେଇଛନ୍ତି, ଦେଇନାହାନ୍ତି, ତେବେ ସେ ଅର୍ଥରାଶି ପ୍ରାପ୍ତି ହେବାର ସମ୍ଭାବନା ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ବଗଳାମୁଖୀଙ୍କ ପାଖରେ ଆଜି ଦୀପଟି ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ପାଇଁ କିଛି ଚିନ୍ତା କରିବେ। ନିଜର କ୍ୟାରିୟର ଫ୍ୟୁଚରକୁ ନେଇକି କିଛି ନିଷ୍ପତ୍ତି ନେବେ। କୌଣସି କାର୍ଯ୍ୟ ଆପଣଙ୍କର ଅଟକି ରହିଛି, ସେ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବେ। ମନ ଭିତରେ ଆଜି କିଛି ସଲ୍ୟୁସନ୍ ବା କୌଣସି ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ ସମାଧାନ ହେଇଯିବ। ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। ଯୋଗା ପ୍ରାଣାୟାମ ସହିତ ଜଏନ୍ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ହି ଅପରଚ୍ୟୁନିଟି ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଖର୍ଚ୍ଚାନ୍ତ ହୋଇପାରନ୍ତି। କିଛି ବ୍ୟୟଯୋଗ ରହିଅଛି। କୌଣସି ରିଲେଟିଭକୁ ଆପଣ ସରପ୍ରାଇଜ୍ ଦେଇପାରନ୍ତି। କୌଣସି ଦୂର ସମ୍ପର୍କଠୁ କିଛି ସମ୍ବାଦ ପ୍ରାପ୍ତି ହୋଇପାରେ। ଯାନବାହନ ନେଇକି ଆପଣ ଦୂରକୁ ଯାତ୍ରା କରିପାରନ୍ତି ବା ଲଙ୍ଗ ଡ୍ରାଇଭ୍ ଯାହା କୁହାଯାଏ, କିମ୍ବା ଦୂର ଜାଗାରେ କିଛି ବିଜନେସ୍ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। କେୟାରଫୁଲ୍ ରହିବେ। ପାଦରେ ଛୋଟମୋଟ ଆଘାତ ଲାଗିପାରେ। ଚକ୍ଷୁଜନିତ ସମସ୍ୟା, ମସ୍ତକ ପୀଡ଼ା ଆଦି ଦେଖାଦେଇପାରେ। ନିଜର ଭୋଜନ ପ୍ରତି ବିଶେଷ ଧ୍ୟାନ ଦେବେ। ଫୁଡ୍ ରିଲେଟେଡ୍ ସମସ୍ୟା କିଛି ଦେଖାଦେବା, ଉଦର ଜନିତ ସମସ୍ୟା, ପେଟ ଟାଣିବା, ପେଟ କାଟିବା ଆଦି ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କାଉକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛିଟା କ୍ଷେତ୍ରରେ ବାଧା ଆସିପାରେ, କିଛିଟା କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି, ଲାଭବାନ ମଧ୍ୟ ହେବେ। ବଡ଼ ଭାଇଙ୍କର ସପୋର୍ଟ ମିଳିବ, ଖୁସିର ଦିନଟି ରହିବ, କିଛି ୱିଶେସ୍ ଫୁଲଫିଲ୍ ହେବ, ମନ ଭିତରେ କିଛି ଇଚ୍ଛା ଅଛି, ଇଚ୍ଛା ମଧ୍ୟ ପୂରଣ ହେବ। କୌଣସି କାର୍ଯ୍ୟ ଆପଣ ଡିଲେ ହେଉଛି, ସେ କାର୍ଯ୍ୟଟି କମ୍ପ୍ଲିଟ୍ ହେଇଯିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶନି ଭଗବାନଙ୍କ ପାଖରେ ଆଜି ରାଶି ତେଲ ଦୀପଟି ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ର ନେଇ ବହୁତ ବ୍ୟସ୍ତ ରହିବେ। ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରିବେ, କୌଣସି ବଡ଼ ଧରଣର ପ୍ରୋଜେକ୍ଟ ହାତକୁ ନେଇପାରନ୍ତି କିମ୍ବା ଗ୍ରୁପିଂକୁ ମ୍ୟାନେଜ୍ କରିପାରନ୍ତି, କୌଣସି ବଡ଼ ମିଟିଂକୁ ଆଟେଣ୍ଡ କରିପାରନ୍ତି, ମିଟିଂ ଲିଡ଼ିଂ କରିପାରନ୍ତି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିବ। କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ରହିଥିଲା, ସେ କାର୍ଯ୍ୟଟି ଆଜି କମ୍ପ୍ଲିଟ୍ ମଧ୍ୟ ହେବ। ଏକ୍ସଟ୍ରା କିଛି ୱାର୍କ କରିବା ନିମନ୍ତେ ପ୍ଲାନିଂ କରିବେ। ଜମି ଜମା ସଂକ୍ରାନ୍ତି ମାଲି ମୋକଦ୍ଦମା ରହିଥିଲା, ସେ କ୍ଷେତ୍ରରେ କିଛି ସମାଧାନ ବାଟ ଫିଟିବ ବା ପୈତୃକ ସମ୍ପତ୍ତିକୁ ନେଇକି କିଛି ସମସ୍ୟା ରହିଥିଲା, ସେ କ୍ଷେତ୍ରରେ କିଛି ନିଷ୍କର୍ଷରେ ପହଞ୍ଚିବେ। ବାପା ଆପଣଙ୍କୁ ମୋଟିଭେଟ୍ କରିବେ, ଆପଣଙ୍କୁ କିଛି ଗୁଡ୍ ଆଡ଼ଭାଇସ୍ ମଧ୍ୟ ଦେବେ। କୌଣସି ତିକ୍ତତା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ, ଉତ୍ତମ ବୁଝାମଣା ରହିବ। କିଛି ସରପ୍ରାଇଜ୍ ମଧ୍ୟ ଆପଣଙ୍କୁ ମିଳିବ, କିଛି ଖୁସି ଖବର ଆପଣଙ୍କୁ ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ବର୍ତ୍ତମାନ ଜାଣିବା ଯେ କେଉଁ ରାଶିର ବ୍ୟକ୍ତିବିଶେଷମାନେ ଯେଉଁ ରୁଦ୍ରାକ୍ଷ ପିନ୍ଧିବେ, କେଉଁ ରୁଦ୍ରାକ୍ଷ ପିନ୍ଧିବାଟା ତାଙ୍କ ପାଇଁ କ୍ଷତିକାରକ ହେଇଥାଏ। ତେଣୁ ସେ ବିଷୟରେ ଆମେ ଜାଣିବା। ତେଣୁ ରୁଦ୍ରାକ୍ଷ ହେଉଛି କ'ଣ କି, ରୁଦ୍ରାକ୍ଷ ହେଉଛି ଏକ ରୁଦ୍ରାକ୍ଷ ରତ୍ନ ବୋଲି କୁହାଯାଇଛି। ତେଣୁ ରତ୍ନ କ'ଣ କି, ରତ୍ନ ଆପଣଙ୍କୁ ସବୁବେଳେ ଯେଉଁଭଳି ଭାବରେ ଆପଣଙ୍କୁ ବିପଦ ରହିଥାଏ ତାକୁ ଏଡ଼େଇଥାଏ, ତା ସହିତ ମନ ଭିତରେ ରହିଥିବା ନକାରାତ୍ମକ ଶକ୍ତିକୁ ଦୂରୀଭୂତ କରିକି ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିଥାଏ, ଏନର୍ଜି ଫିଲ୍ କରାଇଥାଏ। ସେଭଳି ରୁଦ୍ରାକ୍ଷର ମଧ୍ୟ ସେଇଭଳି ରହିଛି। ତେଣୁ ବର୍ତ୍ତମାନ ଜାଣିବା ଯେ ଆମେ ଯେଉଁ ରୁଦ୍ରାକ୍ଷ ପିନ୍ଧୁଛନ୍ତି କେଉଁ କେଉଁ କ୍ଷେତ୍ରରେ ପିନ୍ଧନ୍ତି ନା ଲଗ୍ନ ପାଇଁ ପିନ୍ଧିଥାନ୍ତି, ପଞ୍ଚମାଧିପତି ପାଇଁ ପିନ୍ଧିଥାନ୍ତି, ନବମାଧିପତି ପାଇଁ ପିନ୍ଧିଥାନ୍ତି। ରତ୍ନ ବି ମଧ୍ୟ ସେଇଭଳି ଲଗ୍ନାଧିପତି, ପଞ୍ଚମାଧିପତି, ନବମାଧିପତି ପାଇଁ ପିନ୍ଧିଥାନ୍ତି। ତେଣୁ ରୁଦ୍ରାକ୍ଷ ମଧ୍ୟ ଯେଭଳି ଅଛି ଯେ ଆପଣ କେବେ ଅଷ୍ଟମାଧିପତିର, ଷଷ୍ଠାଧିପତିର, ବ୍ୟୟାଧିପତିର ରୁଦ୍ରାକ୍ଷ କେବେ ପିନ୍ଧିବେନି। ପିନ୍ଧିବା ଦ୍ୱାରା କ'ଣ ହେବ ନା ସ୍ୱାସ୍ଥ୍ୟ ସମସ୍ୟା ସହିତ ଶତ୍ରୁ ବୃଦ୍ଧି ରହିବ, ଅକସ୍ମାତ ଦୁର୍ଘଟଣା ରହିବ, କୌଣସି ପ୍ରକାର ଆପଣଙ୍କ ମାନସିକ ଚାପ ରହିବ, ଏଇଭଳି ସମସ୍ୟା ବା ଖର୍ଚ୍ଚ ଦେବା, ଆପଣଙ୍କ ଅର୍ଥରାଶି ଅଯଥାରେ ବ୍ୟୟ ହେବ, କେହି ଲୋକ ଆପଣ ଠକିକି ନେଇଯାଇପାରନ୍ତି। ତେଣୁ ଆପଣ ରତ୍ନ ହେଉ ବା ରୁଦ୍ରାକ୍ଷ ହେଉ, ଯଦି ଭୁଲରେ ଆପଣ ଭୁଲ ରୁଦ୍ରାକ୍ଷ ପିନ୍ଧିଦେଲେ ତାହେଲେ ଆପଣଙ୍କୁ ସେ କ୍ଷତି ଦେବ, ଯଦି ଭୁଲ ରତ୍ନ ପିନ୍ଧିଲେ ତାହେଲେ ତାର ସାଇଡ଼୍ ଇଫେକ୍ଟ ଅଛି, ଆପଣଙ୍କୁ କ୍ଷତି ଦେବ। ତେଣୁ ସବୁବେଳେ ଜାତକ ବିଚାର କରି ଆପଣ ରତ୍ନ ପିନ୍ଧିବେ, ଜାତକ ବିଚାର କରି ରତ୍ନ ରୁଦ୍ରାକ୍ଷ ଧାରଣ କରିବେ। କେବେ ବି ରାଶି ଅନୁସାରେ ଆପଣଙ୍କ ଭାବିବେ ଯେ ମୋର ମେଷ ରାଶି, ମୁଁ ମେଷ ରାଶି ଅନୁସାରେ ପିନ୍ଧିଦେବି। କିନ୍ତୁ ଯଦି ଲଗ୍ନ ଆପଣ ନ ଜାଣିପାରିଲେ, ଲଗ୍ନ ଅନୁସାରେ ଧାରଣ ନ କଲେ, ରାଶି ଅନୁସାରେ ଧର ପିନ୍ଧିଲେ ଆପଣ, ଯଦି ଲଗ୍ନ ଆପଣ ବଦଳିଗଲା, ସେ ଲଗ୍ନ ଅନୁସାରେ କ'ଣ ହେବ ନା ଯଦି ସେ ଅଷ୍ଟମାଧିପତି ହେଇଥିବ ଏବଂ ଅଷ୍ଟମାଧିପତିରେ ଆପଣ ଯଦି ରତ୍ନ କି ରୁଦ୍ରାକ୍ଷ ଧାରଣ କଲେ, ନିଶ୍ଚିତ ରୂପେ ସେ ସମୟଟି ଆପଣଙ୍କ ପାଇଁ ପୀଡ଼ାଦାୟକ ରହିବ। ତେଣୁ କ'ଣ କରିବେ ନା ଆପଣ ସବୁବେଳେ ବିଚାର କରିବେ, ଯଦି ନ ଜାଣିଛନ୍ତି ତାହେଲେ ଜମା ଧାରଣ କରିବେ ନାହିଁ। ଆପଣ ଯେଉଁ ବୃକ୍ଷ, ଆପଣ ଧର ମେଷ ରାଶି ଅଛି, ମେଷ ରାଶି ପାଇଁ ଆପଣ ବୃକ୍ଷ ପୂଜା କରିବେ, ଯାହାର କି କିଛି ଆପଣଙ୍କୁ ଓନ୍ଲି ହିଁ ପଜିଟିଭ୍ ରେଜଲ୍ଟ ଦେବ। କିନ୍ତୁ ଯଦି ଜାଣିନାହାନ୍ତି, ତେଣୁ ଆପଣ ଅନୁମାନ କରିକି କିଛି ବା ଆନୁମାନିକ ଭାବରେ କିଛି ଧାରଣ କରିବେନି, ଯାହାକି ଆପଣ ହୁଏତ ଆପଣଙ୍କୁ ଭଲ ରେଜଲ୍ଟ ଦେଇପାରେ, ହୁଏତ ଆପଣଙ୍କୁ ଖରାପ ରେଜଲ୍ଟ ଦେଇପାରେ। ତେଣୁ ବୁଝି ବିଚାରି ନିଷ୍ପତ୍ତି ନେଲେ ଆପଣଙ୍କୁ ପ୍ରମାଦ ନ ପଡ଼େଇବ। ତେଣୁ ସବୁବେଳେ ବୁଝି ବିଚାରିକି ନିଷ୍ପତ୍ତି ଡିସିସନ୍ ନେଉଥିବେ। ତେଣୁ ଯଦି ଦେଖିବା ତେବେ ବୁଧଙ୍କର ହେଉଛି ଚାରିମୁଖୀ ରୁଦ୍ରାକ୍ଷ, ଶୁକ୍ରଙ୍କର ହେଉଛି ଛଅ ମୁଖୀ ରୁଦ୍ରାକ୍ଷ। ତେଣୁ ଯଦି ବୁଧଙ୍କର ରତ୍ନ, ଯେଉଁମାନଙ୍କର ଧନୁ ଲଗ୍ନ ଏବଂ ମୀନ ଲଗ୍ନ ରହୁଛି, ଧନୁ ଲଗ୍ନ ଏବଂ ମୀନ ଲଗ୍ନ, ସେ ରାଶି ଲଗ୍ନ ବ୍ୟକ୍ତି ବିଶେଷ ମାନେ କେବେ ବି ଚାରିମୁଖୀର ରୁଦ୍ରାକ୍ଷ ଧାରଣ କରିବେନି କି ଛଅ ମୁଖୀର ରୁଦ୍ରାକ୍ଷ ଧାରଣ କରିବେନି। ଚାରିମୁଖୀର ରୁଦ୍ରାକ୍ଷ ଯଦି ମୀନ ଲଗ୍ନର ବ୍ୟକ୍ତି ବିଶେଷ ମାନେ ଧାରଣ କଲେ ତା ଦ୍ୱାରା କ'ଣ ହେବ ନା ଚାରିମୁଖୀ କିମ୍ବା ଛଅ ମୁଖୀ, ତା ଦ୍ୱାରା କ'ଣ ହେବ ନା ସେ ବହୁତ ହି କଷ୍ଟ ଯନ୍ତ୍ରଣା ରହିବେ। ତେଣୁ ସବୁବେଳେ ମୀନ ଲଗ୍ନ ବ୍ୟକ୍ତି ବିଶେଷ ମାନେ ବହୁତ ହି କେୟାରଫୁଲ୍ ରହିବେ ଯେ ଚାରିମୁଖୀ ରୁଦ୍ରାକ୍ଷ ଆଉ ଛଅ ମୁଖୀ ରୁଦ୍ରାକ୍ଷ କେବେ ବି ପିନ୍ଧିବେନି। ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିଲେ କ'ଣ ହେବ ନା ଦାମ୍ପତ୍ୟ ଜୀବନରେ ପ୍ରଭାବ ଦେଖାହେବ, ଅର୍ଥାତ୍ କଳହ ରହିବ, ମାନସିକ ଅଶାନ୍ତି ରହିବ, ଛୋଟ ଛୋଟ କଥାକୁ ନେଇକି ସନ୍ଦେହ ଆସିବ, ତିକ୍ତତା ବଢ଼ିଯିବ ଏବଂ ମିତ୍ରମାନେ ଆପଣଙ୍କଠୁ ଦୂରେଇ ଯିବେ। ଯେଉଁ ଆପଣ ସମସ୍ତେ ଚାହାନ୍ତି ମିତ୍ରମାନେ ଆପଣଙ୍କ ବଣ୍ଡିଙ୍ଗ ଭଲ ରହୁ, ଆପଣଙ୍କ ବିପଦ ଆପଦରେ ମିତ୍ର ହିଁ ହେଲ୍ପ କରିଥାଏ, ସାହାଯ୍ୟ କରିଥାଏ, ଆପଣ ସୁଖ ଦୁଃଖ ବାଣ୍ଟିଥାଏ। ଯଦି କୌଣସି ମିତ୍ରମାନଙ୍କ ସହିତ ସେ ଡିଷ୍ଟାନ୍ସ କ୍ରିଏଟ୍ ହେଇଯିବ, ଆଉ କ'ଣ ହେବ ନା ଯେତେବେଳେ ଆପଣ କ'ଣ କରିବେ, ଯଦି ବ୍ୟବସାୟଗତ କ୍ଷେତ୍ରରେ ଯଦି ଆପଣ କରୁଛନ୍ତି, ବିଜନେସ୍ରେ ଅଛନ୍ତି, ମୀନ ଲଗ୍ନ ଅଛି, ତେବେ ଆପଣ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବା ପରେ ବହୁ ଭାର ଚିନ୍ତା କରିବେ। କାରଣ ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କ'ଣ ହେବ, ଆପଣ ବିଜନେସ୍ରେ ଯେଉଁ ଡେଭଲପ୍ କରିବା କଥା ସେଥିରେ ମଧ୍ୟ ସେ ଡେଭଲପ୍ ହୋଇଥାଇପାରେ, କିନ୍ତୁ ଆପଣଙ୍କୁ ବହୁତ ପ୍ରକାର ଶତ୍ରୁ ବୁଦ୍ଧି ସହିତ ମାନସିକ ଚାପ ବଢ଼ାଇଦେବ ଏବଂ ବହୁତ ବିବାଦରେ ଛନ୍ଦିଦେବ। ତେଣୁ ସେ କ୍ଷେତ୍ରରେ କ'ଣ, କାହିଁକି ନା ମୀନ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ବୁଧ ହେଉଛନ୍ତି ମାରକାଧିପତି। ତେଣୁ ମାରକାଧିପତି ଏବଂ କେନ୍ଦ୍ରାଧିପତି ଦୋଷରେ ଦୋଷଯୁକ୍ତ ବୁଧ। ତେଣୁ ତାଙ୍କର ଯେଉଁ ଆପଣ ଯେଉଁ ପିନ୍ଧିବେ ଯେଉଁ ରୁଦ୍ରାକ୍ଷଟି, ସେ କ'ଣ କରିବ ନା ଯେହେତୁ ସେ ସପ୍ତମାଧିପତି, ବିଜନେସରେ ଆପଣଙ୍କୁ ପ୍ରଭାବ ପକାଇବ, କିନ୍ତୁ ତା ସହିତ ଆପଣଙ୍କୁ ବହୁତ କିଛି ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ଦେବ। ଏବଂ ଯଦି ଆପଣ ଛଅ ମୁଖୀ ରୁଦ୍ରାକ୍ଷ ପିନ୍ଧିଦେବେ, ଛଅ ମୁଖୀ ରୁଦ୍ରାକ୍ଷ ଯଦି ଆପଣ ପିନ୍ଧୁଛନ୍ତି ଯେଉଁମାନଙ୍କର ମୀନ ଲଗ୍ନ ଅଛି, ତେବେ ବହୁତ ହି କେୟାରଫୁଲ୍। ତେଣୁ ସେ ଯାନବାହନ ଚଳାଚଳ କଲାବେଳେ ହଠାତ୍ କରି କିଛି ଆକ୍ସିଡେଣ୍ଟ ବା କୌଣସି ପ୍ରକାର ବ୍ୟାଡ୍ ନକାରାତ୍ମକ ପ୍ରଭାବ ରହିପାରେ, ବା କୌଣସି ପ୍ରକାର ଅକସ୍ମାତ କିଛି ଆପଣଙ୍କୁ ସବୁବେଳେ ମାନସିକ ଚିନ୍ତା ରହିବ, କୌଣସି ଅକସ୍ମାତ ନ୍ୟୁଜ୍ ଆପଣଙ୍କୁ ମନକୁ ପ୍ରଭାବିତ କରିବ, ମାନେ ଆପଣଙ୍କ ସମ୍ପର୍କୀୟମାନଙ୍କ ଥ୍ରୋରୁ ଆପଣଙ୍କୁ କିଛି ବ୍ୟାଡ୍ ନ୍ୟୁଜ୍ ଆସିପାରେ, କୌଣସି ପ୍ରକାର ବ୍ୟାଡ୍ ଥିଙ୍କିଂ ଆସିପାରେ। ତେଣୁ ଏଇଭଳି ଜିନିଷ ରହିବ। ଶାସ୍ତ୍ରକାର କହିଲେ ଯେ ମଣିଷ ସୁସ୍ଥ ରହିବା ପାଇଁ ହୁଏତ ପୋଷକ ତତ୍ତ୍ୱର ଆବଶ୍ୟକତା ରହିଅଛି, କିନ୍ତୁ ଶରୀର ଯେଉଁ ପରିବର୍ତ୍ତନ ହେଉଛି, ଯେ ବାଲ୍ୟାବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା, ଇନ୍ ନ୍ୟାଚୁରାଲ ସିଏ ହେବ ସମୟ, କାରଣ ଆମ ଯେଉଁ କୋଷ ବିଭାଜନ ତାକୁ ଆମେ ରୋକିପାରିବାନି, କୋଷ ବିଭାଜିତ ହେଇଯିବ। ତେଣୁ ଆମେ ବାଲ୍ୟାବସ୍ଥାରୁ ବୃଦ୍ଧାବସ୍ଥାକୁ ପହଞ୍ଚିବାଟା ଏଇଟା ହେଉଛି ସ୍ଥିର। କିନ୍ତୁ ଆମେ ଯଦି ଆମ ମନକୁ ଯଦି ରଖିବା ନିର୍ମଳ ଶୁଦ୍ଧ, ତେବେ ଆମେ ସବୁବେଳେ 80 ବର୍ଷରେ ପହଞ୍ଚିଲେ ବି ମଧ୍ୟ ଯେଉଁଭଳି ଯୁବକ ଅବସ୍ଥାରେ ଆମର ଥିବ ଫିଟନେସ୍, ଯେଉଁଭଳି ଯୁବକ ଅବସ୍ଥାରେ ରହିଥିବ ଆମର ଥିଙ୍କିଂ, ଯେଉଁଭଳି ମାଇଣ୍ଡ 80 ବର୍ଷ ବୟସରେ ମଧ୍ୟ ରହିପାରିବ। କିଭଳି ରହିବ ନା ମାଇଣ୍ଡରେ ଯଦି ଆମେ କେବେ ବି ମାଇଣ୍ଡକୁ ଏତେ ଆମେ ପୁରା ତା ଦେହରେ ନେଗେଟିଭ୍ କଥା ଧର ଆମେ ସବୁବେଳେ ଅନ୍ୟମାନଙ୍କର ଖରାପ ଚିନ୍ତା କରିବା, ଯଦି ଆମ ଯେଉଁ ଘରେ ପରିବାର ଭିତରେ ଯଦି ଅନ୍ୟମାନଙ୍କ ବିଷୟରେ ସମାଲୋଚନା ହେଲା, ତା ଦ୍ୱାରା କ'ଣ ହେବ ନା ମାଇଣ୍ଡରେ ସବୁବେଳେ ନେଗେଟିଭ୍ କଥା ରହିବ। ନେଗେଟିଭ୍ କଥା ରହିଲେ କ'ଣ ହେବ ନା ଆପଣଙ୍କର ଡିମେରିଟିଜ୍ ଆସିବ, ଆପଣ ଡାଉନ୍ ହେଇଯିବେ। ତେଣୁ ସେ କ୍ଷେତ୍ରରେ କ'ଣ କରିବେ ନା ମାଇଣ୍ଡକୁ ସବୁବେଳେ କୁଲ୍ ରଖିବେ, ଶାନ୍ତ ରଖିବେ। ମାଇଣ୍ଡକୁ ଶାନ୍ତ ରଖିଲେ ଆପଣ ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ଆପଣ ବାଲାନ୍ସ ରହିବ, ସେଲ୍ ଡିଭିଜନରେ ମଧ୍ୟ ବାଲାନ୍ସ ରହିବ, ଆପଣଙ୍କ ଯେଉଁ ଅଧିକା ଏନର୍ଜି ରହୁଛି, ଆପଣ ଅନନେସେସରି ଏନର୍ଜି ୱେଷ୍ଟେଜ୍ ରହୁଛି, ତା ମଧ୍ୟ ବାଲାନ୍ସ ରହିବ। ମାନେ ଗୋଟେ ପିରିୟଡ଼ ରହିବ ଯେଉଁଟାକି ଆପଣ ଯେ ପର୍ଯ୍ୟନ୍ତ ଡେଥ୍ ହେବା ପର୍ଯ୍ୟନ୍ତ ଆପଣ ସବୁବେଳେ ସୁସ୍ଥରେ ହିଁ ଡେଥ୍ ହେବେ। ଏମିତି ହୁଏ ବେଳେବେଳେ କ'ଣ ଲୋକ ବହୁତ ପୀଡ଼ାଗ୍ରସ୍ତ ହେଇକି ଶାରୀରିକ କ୍ଷେତ୍ରରେ ଅସୁସ୍ଥ ହେଇକି କଷ୍ଟ ଯନ୍ତ୍ରଣା ପାଇକି ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଆପଣ ଯଦି ନିଜର ଫିଜିକାଲ ଫିଟନେସ୍କୁ ଯଦି ଆପଣ ଠିକ୍ସେ ଜଗିପାରିବେ, ତେବେ ଆପଣ ଡେଥ୍ ପର୍ଯ୍ୟନ୍ତ ବି ଆପଣ ମାନେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ବହୁତ ହି ଠିକ୍ ରହିବ। କିନ୍ତୁ ଆମେ ଯେତେବେଳେ ସ୍ୱାସ୍ଥ୍ୟ ହିଁ ଆମର ହେଉଛି ପ୍ରଥମ ସମ୍ପଦ। ତେଣୁ ଏଇ ସ୍ୱାସ୍ଥ୍ୟ ନିମନ୍ତେ ଆମେ ଯଦି ଭୁଲ ରତ୍ନ କି ଭୁଲ ଆପଣ ରୁଦ୍ରାକ୍ଷ ଧାରଣ କରିଦେବେ, ତାଦ୍ୱାରା କ'ଣ ହେବ? ସ୍ୱାସ୍ଥ୍ୟ ଆପଣ ଧର ଆପଣ ଷଷ୍ଠାଧିପତିଙ୍କର ଆପଣ ରତ୍ନ ଧାରଣ ଦେଲେ, ତେଣୁ ଆପଣ ସ୍ୱାସ୍ଥ୍ୟ ସମସ୍ୟା ଲାଗିକି ରହିବ, ଆପଣଙ୍କର ଶତ୍ରୁ ବୃଦ୍ଧି ହେଇ ରହିବ, ମାନସିକ ଦୁଶ୍ଚିନ୍ତା ରହିବ, ଆପଣ ଲୋନ୍ ଛନ୍ଦି ହେଇଯିବେ। ତେଣୁ ଏଇଭଳି ସମସ୍ୟା ରହିବ। ତେଣୁ ଆପଣ ଯେତେବେଳେ ଧାରଣ କରୁଛନ୍ତି ବହୁତ ହି କେୟାରଫୁଲ୍, ବୁଝି ବିଚାରି ଧାରଣ କରନ୍ତୁ। କେବେ ବି ଅଷ୍ଟମାଧିପତିର ରତ୍ନ, ଅଷ୍ଟମାଧିପତିର ରୁଦ୍ରାକ୍ଷ ଧାରଣ କରିବେନି। ଧାରଣ କରିବା ଦ୍ୱାରା ବହୁତ ହି କ୍ଷତି ହେଇଥାଏ। ଆଉ ଯେଉଁମାନଙ୍କର ରହୁଛି ମକର ଲଗ୍ନ, ତେଣୁ ମକର ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ସବୁବେଳେ ମୁଁ ଆଗରୁ କହିଛି ଯେ ମକର ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକମୁଖୀ ରୁଦ୍ରାକ୍ଷ କେବେ ବି ଧାରଣ କରିବେ ନାହିଁ। ତେଣୁ ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା କ'ଣ ହେଇଥାଏ ନା ତାଙ୍କର ସେ ଯେହେତୁ ଅଷ୍ଟମାଧିପତି ରହିଥାନ୍ତି, ତେଣୁ ଶନି ହେଉଛନ୍ତି ତାଙ୍କ ରାଶାଧିପତି ଏବଂ ରବି ହେଉଛନ୍ତି ତାଙ୍କ ଅଷ୍ଟମାଧିପତି। ତେଣୁ ଶନି ଓ ରବିଙ୍କର ପରସ୍ପର ତ ଶତ୍ରୁ, ତା ସହିତ ଅଷ୍ଟମାଧିପତି ହେବା ଦ୍ୱାରା କ'ଣ ହେବ ନା ଅଧିକ ପୀଡ଼ାଗ୍ରସ୍ତ ସମୟ ରହିଥାଏ। ତେଣୁ ବହୁତ ହି କେୟାରଫୁଲ୍ ରହିକି ନିଷ୍ପତ୍ତି ନେବେ। ଆଉ କ'ଣ ରୁହେ ନା ବେଳେବେଳେ ଆମେ କ'ଣ କରିବା ଯେ ଆମେ ଜାଣିପାରିନଥାନ୍ତି ଯେ ଧର ଆପଣ ରୁଦ୍ରାକ୍ଷ, ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷ ଧର ସମସ୍ତେ ଆମେ ନ୍ୟାଚୁରାଲି ପଞ୍ଚମୁଖୀ ରୁଦ୍ରାକ୍ଷ ପ୍ରାୟ ସମସ୍ତେ ବ୍ୟବହାର କରିଥାନ୍ତି। ତେଣୁ ପଞ୍ଚମୁଖୀ ରୁଦ୍ରାକ୍ଷ ମଧ୍ୟ ନିର୍ଦ୍ଦିଷ୍ଟ ଏଥିରେ ଆପଣ ପିନ୍ଧିପାରିବେ। ପଞ୍ଚମୁଖୀ ରୁଦ୍ରାକ୍ଷ କେଉଁମାନେ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ପଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କ ପାଇଁ ରୁଦ୍ରାକ୍ଷ ଯେଉଁମାନଙ୍କର ପାଇଁ ଅଛି, କେଉଁମାନଙ୍କ ପାଇଁ କେଉଁ ରୁଦ୍ରାକ୍ଷ ଧାରଣ କରିବା ଉଚିତ ନୁହେଁ। ଧର ଆପଣ ସମସ୍ତ ମାଇଣ୍ଡରେ ଅଛି ଏକମୁଖୀ ରୁଦ୍ରାକ୍ଷ ହେଉଛି ଏକ ପଜିଟିଭ୍, ବହୁତ ଏନର୍ଜିଫୁଲ୍। ନିଶ୍ଚିତ ରୂପେ ଏକମୁଖୀ ରୁଦ୍ରାକ୍ଷ ବହୁତ ଏନର୍ଜିଫୁଲ୍, କାରଣ ସେ ରବିଙ୍କର। ତେଣୁ ରବିଙ୍କର ହେଇଥିବା ହେତୁ ସେ କ'ଣ କରେ ମାନେ ତାଙ୍କର ଏତେ ପାୱାର ବା ଶକ୍ତି ଅଛି। ତେଣୁ ଏକମୁଖୀ ଆପଣ ମନ ଭିତରେ ସବୁବେଳେ ଆପଣ ପଜିଟିଭ୍ ଆଣୁଥିବ, ଆପଣ ସକାରାତ୍ମକ ଭାବନା, ନେତୃତ୍ୱ ନେଲା ଭଳି କିମ୍ବା କୌଣସି ଦାୟିତ୍ୱ ଭଳି ଯେଉଁଭଳି ବୋଲ୍ଡ ମାଇଣ୍ଡେଡ଼ ରହିଥାଏ ବା ଆପଣଙ୍କ ଯେଉଁ ଚିନ୍ତାଧାରା ଦୂରଦୃଷ୍ଟି ବହୁତ ଦୂରଦୃଷ୍ଟି ରହିଥାଏ ଏବଂ ନିଜ ଉପରେ ବିଶ୍ୱାସ ମଧ୍ୟ ଆସିଥାଏ। କିନ୍ତୁ ସେ କ୍ଷେତ୍ରରେ ଯେହେତୁ ଯଦି ମକର ଲଗ୍ନ ବ୍ୟକ୍ତି ବିଶେଷ ମାନେ ଯଦି ପିନ୍ଧିଦେବେ ଏକମୁଖୀ ରୁଦ୍ରାକ୍ଷ, ତା ଦ୍ୱାରା କ'ଣ ହେବ ନା ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ସହିତ ମାନସିକ କ୍ଲେଶ ଆସିବ, ଶତ୍ରୁ ବୃଦ୍ଧି ରହିବ, ଅକସ୍ମାତ ଦୁର୍ଘଟଣା, କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା, କିଛି ଜିନିଷ ଲସ୍ ହେଇଯିବା, ଠକାମିର ଶିକାର ହେବା ବା ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି ସେମାନଙ୍କର ଲସ୍ ହେଇଯିବା, ଏଇଭଳି ସମସ୍ୟା ରହିଥାଏ। ତେଣୁ ସେଥିପ୍ରତି ମଧ୍ୟ ଆମକୁ ସଚେତନ ହେବାକୁ ପଡ଼ିବ, ଆମକୁ ସାବଧାନ ରହିବାକୁ ପଡ଼ିବ। ଆପଣ ଧାରଣ କରିବେ କିନ୍ତୁ ଆପଣ ବହୁତ ହି କେୟାରଫୁଲି ବୁଝି ବିଚାରି ଧାରଣ କରିବେ।
ଆମ ଯେଉଁ ଶରୀର ମଧ୍ୟରେ ରହିଛି, ଆମ ଶରୀର ଭିତରେ ସମସ୍ତ ଆମେ ଯେଉଁ ଷଢ଼ଚକ୍ର ରହିଛି, ସବୁଗୁଡ଼ିକ ହେଉଛି ଏନର୍ଜିଫୁଲ୍। ସବୁଗୁଡ଼ିକ ଆମେ ଯଦି ଜାଗ୍ରତ କରିବା, ଆମେ ସେଠି ଏନର୍ଜିକୁ ଆମେ ଜାଗ୍ରତ କରିବା। ତ ଯଦି ଆମ ଯେଉଁ ସପ୍ତଚକ୍ର ରହିଛି, ସେ ସପ୍ତଚକ୍ର ଯେତେବେଳେ ଜାଗ୍ରତ ହେଇଯାଏ, ତେଣୁ ସେତେବେଳେ ଆମକୁ ଆମେ ଏନର୍ଜିକି ଆମେ ଫୁଲ୍ ମାନେ ଆମେ ଅନୁଭବ କରିଥାନ୍ତି। ଆମ ଏନର୍ଜି କେତେ ରହିଛି, ଏନର୍ଜି ଲେବୁଲ୍ ଆମେ କେତେ ହାଇ ହେଇପାରୁଛି। ଆମେ ଦେଖିଛନ୍ତି ଯେଉଁ ଭଗବାନଙ୍କର ମୂର୍ତ୍ତି ଦେଖିଛନ୍ତି, ଶିବ ଭଗବାନଙ୍କର ମୂର୍ତ୍ତି, ସେ ସବୁବେଳେ ଯୋଗସ୍ଥ ଅବସ୍ଥା ରହିଥାନ୍ତି। ତେଣୁ ଗୋଟେ ଛୋଟ ଉଦାହରଣଟେ ଅଛି, ମାନେ ଯେଉଁଟାକି ଥିଙ୍କିଂ, ୱେ ଅଫ୍ ଥିଙ୍କିଂରେ, ଯେ ଶିବ ଭଗବାନ ସବୁବେଳେ ଯୋଗରେ ରହିଥାନ୍ତି, ସବୁବେଳେ ଯୋଗ କରୁଥାନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଯେଉଁ ବିଷ ହଳାହଳ ବିଷ ବାହାରିଲା, ସମସ୍ତେ ଆମେ ଦେବତାଙ୍କୁ ମାନନ୍ତି, ଦେବତାମାନେ ସବୁ ଦେବତା ଥିଲେ, କିନ୍ତୁ ସେ ବିଷକୁ ଧାରଣ କରିବା ଶକ୍ତି କେବଳ ଶିବ ଭଗବାନଙ୍କ ପାଖରେ ରହିଥିଲା, ପ୍ରଭୁ ମହେଶ୍ୱରଙ୍କ ପାଖରେ ରହିଥିଲା। କାହିଁକି ନା ତାଙ୍କ ଭିତରେ ସେ ବିଷକୁ ବି ତାକୁ ଶାନ୍ତ କରି ରଖିବା, ସେ ବିଷକୁ ଅବଜର୍ଭ କରିବା ବା ସେ ବିଷକୁ କଣ୍ଟ୍ରୋଲ କରି ରଖିବାର କ୍ଷମତା ତାଙ୍କ ପାଖରେ ଥିଲା। କାହିଁକିନା ସେ ନିଜ ଭିତରେ ସେଠି ଶକ୍ତି ଜାଗ୍ରତ କରିଛନ୍ତି। କାରଣ ସେ ସବୁବେଳେ ଯୋଗରେ ବସନ୍ତି, ତାଙ୍କ ଭିତରେ ଏତେ ଏନର୍ଜି ରହିଥିଲା ଯେ ତାଙ୍କ ବିଷ କିଛି କ୍ଷତି କରିପାରିବନି। ଏତେ ହଳାହଳ ବିଷକୁ ମଧ୍ୟ ସେ ପାନ କରିକି ନିଜ କଣ୍ଠରେ ରଖିପାରିଲେ। ତେଣୁ ଏଥିରୁ ଆମେ କ'ଣ ବୁଝିଲେ ଯେ ଯଦି ଆମ ଭିତରେ ଯଦି କିଛି ଏନର୍ଜି ରହିଲା, ଆମ ଭିତରେ ଯଦି କିଛି ଶକ୍ତି ରହିଲା, ତେବେ ଆମେ ସବୁ ପ୍ରକାର ନେଗେଟିଭ୍ ଶକ୍ତିକୁ ଆମ ଭିତରେ ଆମେ କଣ୍ଟ୍ରୋଲରେ ରଖିପାରିବା, ଆମେ ନିୟନ୍ତ୍ରିତ କରି ରଖିପାରିବା। ଧର ଆପଣଙ୍କ ଭିତରେ ଏନର୍ଜି ଅଛି, ଆପଣ ବହୁତ ପଜିଟିଭ୍ ଅଛନ୍ତି, ଗୋଟେ ନେଗେଟିଭ୍ କଥା ଶୁଣନ୍ତୁ, ଆପଣଙ୍କ ଆଗରେ କେହି ଗୋଟେ ବିରୁଦ୍ଧାତ୍ମକ କଥା କହୁ, ଆପଣ ତାକୁ ହୁଏତ ନେଗ୍ଲେକ୍ଟ କରିଦେବେ କିମ୍ବା ତାକୁ ଆପଣ ମାଇଣ୍ଡରୁ ଡିଲିଟ୍ ମାରିଦେବେ ବା ତାକୁ ବୁଝେଇ ଦେଇପାରିବେ। କିନ୍ତୁ ଆପଣଙ୍କ ଭିତରେ ଯଦି ସେତିକି ପଜିଟିଭ୍ ନଥିବ, ତେବେ ଅନ୍ୟମାନେ ଯଦି ଆପଣଙ୍କୁ କିଛି ନେଗେଟିଭ୍ କଥା କହିଲେ ଆପଣ ହଠାତ୍ ସେ କଥାରେ ପଡ଼ିଯିବେ, ସେ କଥାକୁ ଆପଣ ଆଚିଭ୍ କରିନେବେ, ସେ କଥାରେ ପ୍ରଭାବିତ ହେଇଯିବେ। ତେଣୁ ୟା ଦ୍ୱାରା କ'ଣ ହେବ ନା ଆପଣ ନିଜେ ହିଁ ନିଜେ ନିଜକୁ ନଷ୍ଟ କରିଦେବେ। ତେଣୁ ସବୁବେଳେ ଯେଉଁ କାର୍ଯ୍ୟ କରିବେ ବହୁତ କେୟାରଫୁଲ୍ କରିବେ। ସେଭଳି ଦେଖିବା ଯେଉଁ ରହୁଛି ଧନୁ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ, ଧନୁ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ବୁଧ ହେଉଛନ୍ତି ମାରକାଧିପତି, ସପ୍ତମାଧିପତି, ତା ସହିତ ବାଧକାଧିପତି। ତେଣୁ ଚାରିମୁଖୀ ରୁଦ୍ରାକ୍ଷ କେବେ ପିନ୍ଧିବେ ନାହିଁ। ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କ'ଣ ହେବ ନା ବାଧା ଆସିବ, ବାଧା ଆସିବ, ପ୍ରତିଟି କାର୍ଯ୍ୟକୁ ନେଇକି ସମସ୍ୟା ରହିବ, କୌଣସି କାର୍ଯ୍ୟ ସହଜ ସରଳରେ ହେବ ନାହିଁ, ପ୍ରତିଟି କାର୍ଯ୍ୟକୁ ନେଇକି ମନ ଭିତରେ ଇରିଟେଟିଂ ରହିବ, ଅନସାଟିସ୍ଫାଏଡ଼ ରହିବ, ପରିବାରରେ ବିବାଦ ଦେଖାଦେବ ଏବଂ କର୍ମକ୍ଷେତ୍ର ନେଇକି ମଧ୍ୟ ଚାପଗ୍ରସ୍ତ ରହିବେ। ତେଣୁ ଯେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁଭଳି ରହୁଛି ଯେ ଏଇ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇଭଳି ରୁଦ୍ରାକ୍ଷ ଧାରଣ କରିବେନି। ତେଣୁ ସେ ରୁଦ୍ରାକ୍ଷ ଆପଣ ଯେତେବେଳେ ଧାରଣ କରୁଛନ୍ତି ବହୁତ ବୁଝି ବିଚାର ଧାରଣ କରିବାର ଅଛି। ଯଦି ଦେଖିବା, ଯଦି ବେଳେବେଳେ କ'ଣ ହୁଏ ନା ଆମେ ରତ୍ନ ହିସାବରେ ରାହୁ କେତୁଙ୍କର ମଧ୍ୟ ରତ୍ନ ଆମେ ଧାରଣ କରିଥାନ୍ତି, କିନ୍ତୁ ରାହୁ କେତୁ ଯଦି ଆପଣ ଶୁଭ ସ୍ଥାନରେ ବସିଥିବେ ଆପଣ ଧାରଣ କରିପାରିବେ। କିନ୍ତୁ ରାହୁ କେତୁଙ୍କର ବିଶେଷତଃ ଯଦି ଦେଖିବା, ଆପଣ ରାହୁ କେତୁଙ୍କ ରତ୍ନ କିମ୍ବା ତାଙ୍କର ଯେଉଁ ରହୁଛି ରୁଦ୍ରାକ୍ଷ ତାଙ୍କଠୁ ଧାରଣ କରିବା ଅପେକ୍ଷା ତାଙ୍କର ବୃକ୍ଷ ପୂଜା ବହୁତ ଭଲ ରେଜଲ୍ଟ ଦେଇଥାଏ, ତା ସହିତ ଦାନ ଧର୍ମ ରେଜଲ୍ଟ ଦେଇଥାଏ ଏବଂ ଜପ କରିବା ଦ୍ୱାରା ରାହୁ କେତୁ ଯେଉଁ ମନ୍ତ୍ର ରହିଛି, ଧର ଛିନ୍ନମସ୍ତାଙ୍କର ହଉ, ତେଣୁ ଛିନ୍ନମସ୍ତାଙ୍କ ଯେଉଁ ମନ୍ତ୍ର ଧାରଣ ପୂଜା କରିବା ଦ୍ୱାରା ହଉ ବା ତାଙ୍କ ଯନ୍ତ୍ର ପୂଜା କରିବା ଦ୍ୱାରା ହଉ, ବହୁତ ଭଲ ରେଜଲ୍ଟ ମିଳିଥାଏ। ତେଣୁ ରତ୍ନ ଆପଣ ଧାରଣ କରିପାରିବେ ଯଦି ଶୁଭ ସ୍ଥାନରେ ବସିଥିବେ। ଯଦି ଅଶୁଭ ସ୍ଥାନରେ ରାହୁ କେତୁ ବସିଛନ୍ତି, ଦଶା ମହାଦଶା ଚାଲିଛି, ତେଣୁ ସେ କ୍ଷେତ୍ରରେ ଆପଣ କ'ଣ କରିବେ ନା ପୂଜା ଅର୍ଚ୍ଚନା କରିବେ, ରାହୁ କେତୁଙ୍କ ପାଇଁ ଅଭିଷେକ କରାଇ ପାରିବେ, ରାହୁ କେତୁଙ୍କ ପାଇଁ ଆପଣ ଜପ ତପ କରାଇ ପାରିବେ, ମନ୍ତ୍ର ଜପ କରିପାରିବେ, ବୃକ୍ଷ ପୂଜା କରିପାରିବେ, ଯାହାଦ୍ୱାରା କି ଆପଣ ଭଲ ରେଜଲ୍ଟ ମିଳିବ। କିନ୍ତୁ ଆଠମୁଖୀ ରୁଦ୍ରାକ୍ଷ ହେଉଛି ରାହୁଙ୍କର। ତେଣୁ ଯେତେବେଳେ ରାହୁଙ୍କ ସ୍ଥିତି ଖରାପ ଜାଗାରେ ଅଛି, କେବେ ବି ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିବେନି, ଯାହାକି ଆପଣଙ୍କୁ ବହୁତ ବ୍ୟାଡ୍ ରେଜଲ୍ଟ ଦେବ, ବହୁତ ନେଗେଟିଭ୍ ଏନର୍ଜି ବା ନେଗେଟିଭ୍ ଥିଙ୍କିଂ ମନକୁ ଆଣିବ। ତେବେ ଆଗକୁ ଆମେ ଆଲୋଚନା କରିବା ଯେ ଅନ୍ୟ ରାଶିମାନଙ୍କ ବିଷୟରେ, ଯେ କେଉଁ ରାଶିର ବ୍ୟକ୍ତିବିଶେଷମାନେ କେଉଁଭଳି ରୁଦ୍ରାକ୍ଷ ଧାରଣ କରିବା ଉଚିତ, କେଉଁଭଳି ରୁଦ୍ରାକ୍ଷ ଧାରଣ କରିବା ଅନୁଚିତ। ତେବେ ଆଜି ତ ସମୟ ହେଇଛି, ଆଜିର କାର୍ଯ୍ୟକ୍ରମ ଏଠି ରଖିବା, ପୁନଃ ଦେଖା ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।